ମଦ ପିଇକି ଆସିବ, ମୁଁ ତାକୁ ଘୋଷାଡ଼ି ଘୋଷାଡ଼ି ଘରକୁ ନେବି। ବାଟ ଚାଲୁ ଚାଲୁ ଲା ଲା ଲା, ଧରିଲା ସାବିତ୍ରୀ ମୋ ହାତ। ହଁ, ବାଟ ଚାଲୁ ଚାଲୁ ଧରିଲା ମୋ ହାତ, ସାବିତ୍ରୀ ଧରିଲା ମୋ ହାତ। ହାଇ, ଏତେ ଦିନ ପରେ ମାଇକିନା ମୋ ହାତ ଧରିକି ଯାହା ହଉ ଚାଲୁଛି, ବଡ଼ ଖୁସି ଲାଗୁଛି ମତେ। ଆଉ ଇଚ୍ଛା ତ ହଉଛି ଡେଲି ପିଇବାକୁ ଆଉ। ହଁ, ସାବିତ୍ରୀ, ମୁଁ ଯାଉଛି ତମ ପଛେ ପଛେ। ବାଟ ଚାଲୁ ଚାଲୁ ସାବିତ୍ରୀ ଧରିଲା ମୋ ହାତ। ସାବିତ୍ରୀ, ସିଆଡ଼ୁ କୁଆଡ଼େ ନେଇ ଯାଉଛ? ରୁହ ଟିକେ, ଯିବା ତ ଆଉ। ପୋଡ଼ା ମୁହାଁ, ସେଣେ କୁଆଡ଼େ ଗଲାଣି? ହଇରେ ବାଡ଼ି ପଡ଼ା, ସେପଟେ କିଏ ଅଛି ତୋର? ସେପଟେ ଯୋଉ ପଳଉଛୁ, ମଦ ପିଇକି ଏଠି ନାଟକ କରୁଛୁ ଶଳା। ରହ, ଚାଲ, ତୁ ଘରକୁ ଚାଲ, ତୋ କଥା ମୁଁ ବୁଝୁଛି, ତୋ କଥା ବୁଝୁଛି ର ମୁଁ। ହଁ ବା ସାବିତ୍ରୀ, ମୁଁ ବା ତମରି ପଛେ ପଛେ ହିଁ ଯାଉଛି। ଓହୋ, ତମେ ମତେ ଏତେ ଭଲ ପାଅ ବୋଲି ମୁଁ ଆଜି ଜାଣିଲି, ବୁଝିଲ? ମୋ ଆଖିରୁ କାନ୍ଦ ପଡ଼ି ଯାଉଛି ସତ କଥା ଭାବିଦେଲା ବେଳକୁ। ତମେ ମତେ ଏତେ କେୟାର କର। ହଁ, ତମ ହାତ ଧରିକି ଚାଲିକି ଯାଇତେ ଯାଇତେ ବି ତମେ ଆହୁରି ମତେ ପଚାରୁଛ ସେପଟେ କୁଆଡେ ଯାଉଛ। ବଡ଼ି ପୋଡ଼ା, ହଇରେ, କେତେଟା ପିଇକି ଆଇଛୁ? କେତେଟା ପିଇଛୁ? କେତେଟା ବୋଟଲ ପିଇଛୁ ତୁ? ପୋଡ଼ା ମୁହଁ, ଚାଲ ଘରକୁ, ତତେ ବୁଝୁଛି ରହ ମୁଁ କେତେ ଭଲ ପାଉଛି। ତୁ ସେଇ ଆଗେ ଆଗେ ଚାଲ, ପଛରେ ରହିଲା ବେଳକୁ ନାଟକ କରୁଛୁ। ଆ ସାବିତ୍ରୀ, ମୁଁ କଣ ଆମ ଘର ରାସ୍ତାରେ ଯାଉନି କି ହୋ? ହଁ, ତୁ ଯାଉଥିଲୁ, ଆମ ଘର ରାସ୍ତା ଦେଇକି ଯାଉଥିଲୁ। ଆଁ, ଯୋଉ ଗଛ ମୂଳରେ ପିଉଥିଲୁ ସେଇ ଗଛ ମୂଳକୁ ଫେରିକି ଯାଉଥିଲୁ। କହିଲା କଣ ନା ଘର ରାସ୍ତାରେ ଯାଉଥିଲୁ। ଭଗବାନ, ଇୟାର ଯଦି ଏଇ ଗୁଣ ସବୁ ଥିଲା, ଏମିତି କାରନାମା ଥିଲା, ମୁଁ ଯଦି ଜାଣିଥାନ୍ତି ବାହାଘର ପୂର୍ବରୁ, ଏଇଟାକୁ ଜମା ବାହା ହେଇନଥାନ୍ତି, ଜମା ବାହା ହେଇନଥାନ୍ତି ମୁଁ। ସେଇଭଳିଆ ପଛେ ଅଭିଆଡ଼ି ରହି ରହି ମରିଯାଇଥାନ୍ତି ମୁଁ। ଆ ସାବିତ୍ରୀ, ତମେ ନ ବାହା ହେଇଥିଲେ କଣ ହେଇଥାନ୍ତା ବା? ମୁଁ ବା ତମକୁ ଉଠେଇକି ନେଇ ଆସିଥାନ୍ତି। ଆ ତମେ ଜାଣିନ ବା, ମୋର ଗାଁରେ ବହୁତ ଲୋକ ଚିହ୍ନା ଅଛନ୍ତି। ଆ ଖାସ କରି ତମ ଘର ପାଖରେ ବା, ତମ ଗାଁରେ ମୋର ପା ହଜାରଟା ଗାଈ ମୁଁ ଚରେଇ ଦେଇଛି। କଣ ହେଲା ପୋଡ଼ା ମୁହଁ, ଆମ ଗାଁରେ ତୁ ଗାଈ ଚରେଇଛୁ? ଆ ଗାଈ ମାନେ ଦୂତ ମ, ଗାଈ ଚରେଇଲା ଭଳିଆ ଚରେଇ ଦେଇଛି ପୁରା। ସେମାନେ ବା ମତେ ତମ ଖବର ଟିକନିକ କରିକି କହୁଥିଲେ, କୋଉଠି ଗଲ କଣ ନାହିଁ ସବୁ। ଆଜି ଭାବିବନି, ଆଜି ମୁଁ ପିଇଛି ବୋଲି ସବୁ ସତ କଥା କହିଦଉଛି ହେଲା, କାହିଁକି ନା ମୁଁ ତମକୁ ଭାରି ଭଲ ପାଏ। ପୋଡ଼ା ମୁହଁ, ତ ଭଲ ପାଇବା ତୁ ତୋରି ପାଖରେ ରଖିଥା, ତୋରି ପାଖରେ ରଖିଥା। କେତେ ତୁ ଭଲ ପାଉଛୁ ତ ନିଶା ଛାଡୁ, ଛାଡ଼ିଲେ ଜଣା ପଡ଼ିବ। ସେଇଠି କଣ ବସିକି ଗପୁଥିଲୁ ମୋ ନାଁର ସବୁ ଶୁଣିକି ଆଇଛି ମୁଁ, ସବୁ ଶୁଣିଛି ମୁଁ, ବୁଝିଲୁ? ତୁ କଣ କହିକି ଫାଙ୍କିବୁ ମୁଁ ସେଇଟା ଦେଖିବି। ଆଉ ମୁଁ ତ ତମକୁ ଭଲ କହୁଥିଲି କି ସାବିତ୍ରୀ ମୋ ଅର୍ଦ୍ଧାଙ୍ଗିନୀ, ତାର ସୁନ୍ଦରିଆ ମୁହଁଟେ, ଆଉ ତାର ସେଇ ମୁହଁକୁ ତ ଦେଖିକି ମୁଁ ଫସିଗଲି ଆଉ। ହଁ, ମୋର ସରୁ ମୁହଁ ଦେଖିକି ତୁ ଫସିଥିଲୁ। ଆଁ, ମୁଁ ନ ଶୁଣିଲା ଭଳିଆ ମତେ କହୁଛୁ। ଆଉ ସରୁ ସୁଆଙ୍ଗିଆ କଥା କହିକି ମତେ ତେଲାନି, ବୁଝିଲି ନା? ପୁଣି ଏପଟେ କୁଆଡେ ବୁଲି ପଇଲୁ ପୋଡ଼ା ମୁହଁ? ହଉ, ସରି ବସ୍, ଭୁଲ ହେଇଗଲା। ଚୁପଚାପ ଘରକୁ ଚାଲ, ଭଲ ଦୋଷ ଆଜି ବାଟେ ବାଟେ ଜଲ୍ଦି। ଆରେ ମୁଁ ଆଜି ପିଇଛି ରେ। ଚାଲ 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 ଚାଲ, ତ ପିଇବା ଛଡ଼ଉଛି ରହ। ମଣିଷଟାକୁ ଧକ୍କା ମାରିକି ଆଣି ଆଣି ମୋ ଜୀବନ ଗଲାଣି। ଚାଲ ବା। ଆଜି ମୁଁ ନାଚିବି। ୱା ୱା, କି ଗନ୍ଧ ହଉଥିଲା ଇଏ କଥା କହିଲା ବେଳକୁ। ଗନ୍ଧରେ ମୋ ଦେହ କଣ ହେଇଯାଉଛି। ୱା ୱା, ଏଇ ଯା, ଏଇ ନାଳରେ ପଡ଼। ଆ ବୋଉଲ, ଅଣ୍ଟାଟା ଗଲା ଭାଙ୍ଗି ପୁରା, ଆଉ ଅବସ୍ଥା ନାହିଁ ଲୋ ବୋଉ। ମାରିଦେଲା ଏ ମାଇକିନା ମତେ, ମୋ ଜୀବନ ପଳେଇଲା ଲୋ। ୱା, ୱା, ଆ, ଆ, ଏକାଥରେ ବାନ୍ତି ବାହାରି ପଡୁଛି। ପୋଡ଼ା ମୁହଁ, ଯେମିତି ପିଇକି ଆସୁଥିଲୁ ସେଇମିତି ପଡ଼ିଥା, ସେଇମିତି ତୁ ସେଇ ବାନ୍ତିର ଘାଣ୍ଟି ହବୁ, ସେଇମିତି ତୁ ପୋଛିବୁ ସବୁ। ମୁଁ ଯାଉଛି ଘରକୁ। ସେତେବେଳରୁ ଗୋଟେ ସକାଳୁ ପୁରୁ ନାଟକ ଚଲେଇଛି କିଛି ନ କହିବାରୁ। ତୋର ଏଇ ବାନ୍ତିକୁ ତ ସ୍ୱର୍ଗତ ମା ଆସିକି ସଫା କରିବ ହେଲା। ତୁ ଯୋଉ ନାଟକ କରୁନଥିଲୁ ସେଇ ଆସିକି ସଫା କରିବ, ମୁଁ କରିପାରିବିନି। ମୁଁ ଯାଉଛି ମୋ ଛୁଆ ପାଖକୁ। ଆରେ, ସବୁଦିନ ଗୋଟେ ଆସୁଛି ପିଇକି, ସବୁଦିନ କିଛି ନ କହିବାର, ବେଶୀ ମୁହଁ ହେଇଗଲାଣି ୟାର। ଦେଖୁନ, ମାଇଗଣା କେମିତି ଅଧା ବାଟ ଛାଡ଼ିକି ଚାଲିଗଲା। ବୋଉଲ, ଦେଖୁଛୁ ନା ଲୋ, କଣ ଟିକେ ଖୁସିରେ ପିଇଦେଲି ବୋଲି ଛାଡ଼ି ଚାଲିଗଲା, ଗୋଇଠା ମାରିକି ଚାଲିଗଲା। ପୋଡ଼ା ମୁହାଁ, ତତେ ଭଲ ହେଇଛି, ସିଏ ତ ଖାଲି ଗୋଇଠା ମାରିକି ଗଲା। ଏମିତି ଯଦି ତୁ ସବୁଦିନ ପିଇବୁ, ତୁ ମୋ କତିକି ବହୁତ ଜଲ୍ଦି ପଳେଇ ଆସିବୁ। ନାଇଁ ଲୋ ବୋଉ, ତୁ ତ ଜାଣିଛୁ, ଟିକେ ଖୁସିରେ ଆଜି କରିଦେଲି ଆଉ। ହଁ, ମୁଁ ଜାଣିଛି, ତୁ ଆଉ ଭଲ ହେଇକି ମତେ କହନି। ସିଏ ସିନା ପର ଝିଅଟା ଦେଖିନି ତତେ ଛୋଟବେଳୁ, ମୁଁ ପା ତତେ ଜନ୍ମ କରିଛି। ପୋଡ଼ା ମୁହାଁ, ଯେମିତି ତୁ ପିଇକି ଆସି ବାନ୍ତି କଲୁ, ସେମିତି ତ ନିଶା ଛାଡ଼ିଲା ପରେ ତ ନିଜ ବାନ୍ତିକି ତୁ ନିଜେ ସଫା କରିବୁ। ମୁଁ ଚାଲିଲି। ସବୁ କଥାର ଉପରକୁ ଅନେଇ ଦେଇକି ବୋଉ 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 ହେଲା ଏଠି। ହାଇ ଦେଖୁନ, ମୋ ମାଇକିନା ଭଳିଆ ମୋ ବୋଉଟା ହିଁ ମୋତେ ଛାଡ଼ିକି ଚାଲିଗଲା। ହେଇ ଛାଡ଼, ମୋର କ'ଣ ଅଛି, ମୁଁ ତ ଯୋଉଠି ପାରିବି ସେଇଠି ଶୋଇବି, କିନ୍ତୁ ମଶା ଯେମିତି ନ କାମୁଡ଼ନ୍ତି ମୋତେ।
ସେ ମୂଷା ଗୁଡ଼ା ଯୋଉ କାନ ପାଖରେ ଗିଣି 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 ହେଇକି ଗୀତ ଗାଆନ୍ତି, ଆଉ ସେଇଥିରେ ମୋ ଦେହ କୁଣ୍ଡେଇ ହୁଏ। ଆଉ ନହେଲେ ମୋର ଆଉ କୋଉଥିରେ ଟେନସନ୍ ନାହିଁ ବା। ହାତୀ ନେ ଘୋଡ଼ା ନେ, ଏ ହାତୀ ଚାଲୁନି ବେ, ଚାଲ, ନହେଲେ ତତେ ଘାସ ଖାଇତେ ଦେମିନି ମୁଁ। ଧନ ଖେଳୁଛୁ କିଲୋ? ବୋଉ ଆସିଲୁ ତୁ କୁଆଡ଼େ ଯାଇଥିଲୁ? ମୁଁ ଏଇ ତ ବାପାଙ୍କ ପାଖକୁ ଯାଇଥିଲି ବା। ଦେଖି ମୋ ପୁଅ କ'ଣ ଖେଳୁଛି ଲୋ ବାପା? ବାପାଙ୍କ ପାଖକୁ ଯାଇଥିଲୁ, ବାପା କୁଆଡ଼େ ଗଲେ? ତୋ ବାପା ନୁହଁ ନା ଗୁଲୁରୁ ପେଣ୍ଟରେ ହଗି ଦେଇଛନ୍ତି, ସେଇଥିପାଇଁ ଆମ ଘର ଆଗରେ ଯୋଉ ଗୋଟେ ବଡ଼ ନାଳ ନାହିଁ ନା, ସେଇ ନାଳରେ ଫୋପାଡ଼ି ଦେଇକି ଆଇଛି। ସକାଳୁ ଉଠିଲେ ସେ ଆସିବା ଆପେ। କ'ଣ ଲୋ ବୋଉ, ବାପା ପେଣ୍ଟରେ ହଗି ଦେଇଛନ୍ତି? ହଁ, ତୋ ବାପା ପେଣ୍ଟରେ ହଗିଦେଲେ ବୋଲିକି ମୁଁ ତାକୁ ସେଇ ନାଳରେ ଫୋପାଡ଼ି ଦେଇକି ପଳେଇ ଆଇଲି। ସକାଳ ହେଲେ ସେ ଆପେ ଉଠିକି ଆସିବେ। ମୁଁ ଛୋଟ ଛୁଆଟେ ହେଇକି ବୋଉ ହଗୁନି ପେଣ୍ଟରେ, ବାପା ହଗି ଦେଇଛନ୍ତି ପେଣ୍ଟରେ। ହଁ ଚାଲ, ଆମେ ଏଇଠି ଶୋଇପଡ଼ିବା ମା ପୁଅ, ସେ ତାର ସକାଳୁ ଉଠିକି ଆସିବ।